ହଁ ସାଙ୍ଗମାନେ, ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କଲେଣି କି? ଯଦି ଆପ୍ଲାଏ କରିଛନ୍ତି, ତାହେଲେ ସେ ହେଇପାରେ ତ ଆପଣମାନେ ସେ ପୁରୁଣା ଫର୍ମକୁ ନେଇକି ଆପ୍ଲାଏ କରିଥିବେ। ପୁରୁଣା ଫର୍ମରେ ଆପ୍ଲାଏ କଲେ ସରକାରଙ୍କର ସୂଚନା ଆସିଛି କି ଏଇଟା ରିଜେକ୍ଟ ହେଇପାରେ। ଯଦି ତ ରିଜେକ୍ଟ ହେଇଗଲା, ଆପଣମାନେ ଅସୁବିଧା ହେଇଯିବେ। ଯଦି ନ ରିଜେକ୍ଟ ହେଲା ତ ଭଲ କଥା, କିଛି ଅସୁବିଧା ହେବ ନାହିଁ। ଯଦି ରିଜେକ୍ଟ ହେଇଗଲା ତ ଆପଣମାନେ ଅସୁବିଧାରେ ପଡ଼ିବେ, ତାକୁ ରିଆପ୍ଲାଏ କରତେ ପଡ଼ିବ। ଆଉ ରିଆପ୍ଲାଏ କଲେ ହେବ କି ନାହିଁ ହେବ ତାର ଗ୍ୟାରେଣ୍ଟି ନାହିଁ। ତ ନୂଆ ଫର୍ମ ଗୋଟେ ଆସିଛି। ଏ ନୂଆ ଫର୍ମ ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ତା ଏ ଭିଡ଼ିଓରେ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ବତେଇବି, ଯଦି ତ ଆପଣମାନେ ମୋତେ କମେଣ୍ଟ କରିବେ। ଯେଉଁମାନଙ୍କ ଦରକାର ମୋତେ କମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିବି ଆଉ ନେଇକି ଆସିବା। ଆଉ କେମିତି ଡାଉନଲୋଡ଼୍ କରିବେ, କେଉଁଠୁ ପାଇବେ, ତା ମଧ୍ୟ ଆପଣଙ୍କୁ ବତେଇବି, ଯଦି ଆପଣମାନେ ମୋତେ କମେଣ୍ଟ କରିବେ। ଯଦି ଆମର ଏଇ BS communication YouTube ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଆମ BS communication YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ରହିଲି।